ନବୀନ ସରକାରଙ୍କ ମୋ ଘର ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ମଧ୍ୟ ଅନଲାଇନ୍ ଯୋଗେ ମୋ ଘର ଯୋଜନା ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ ଏକ ବଡ଼ ଖବର, ଆପଣଙ୍କୁ ମିଳିବ କି ନାହିଁ ଘର। ତେବେ ସମସ୍ତଙ୍କୁ ଛାତ ଘର ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗତ ବର୍ଷ ଜୁନ୍ ମାସରେ କାର୍ଯ୍ୟ କରିଥିଲେ ମୋ ଘର ଯୋଜନାର ଆରମ୍ଭ। ତେବେ ଏହି ଯୋଜନାକୁ ପ୍ରାୟ 8 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଲୋକକୁ ଘର ମିଳିଥିବା ବେଳେ ବହୁତ ଲୋକକୁ ମଧ୍ୟ ଘର ମିଳିନାହିଁ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଏବେ ମାରିଛି ଫେଲ୍। ତେବେ ଯଦି ଆପଣମାନେ ଅନଲାଇନ୍ ଯୋଗେ ଆବେଦନ କରିଛନ୍ତି, କେମିତି ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ଯାହାକି ଆପଣଙ୍କୁ ମିଳିବ କି ନାହିଁ ଘର, କ'ଣ ରହିଛି ଅପଡେଟ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ପ୍ରଥମତଃ ଏଥିପାଇଁ ଆପଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ୱେବସାଇଟ୍ moghar.odisha.gov.in ଏ ୱେବସାଇଟ୍ ଓପନ୍ କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ମିଳିଯିବ ଦରଖାସ୍ତର ସ୍ଥିତି। ଯାହା ନାମରେ ଆପଣ ଆବେଦନ କରିଥିବେ, ତାଙ୍କ ନିଜର ଏଠି ଆଧାର ନମ୍ବର ଦେଇକି ସବମିଟ୍ରେ କ୍ଲିକ୍ କରିବେ। ଯେପରି ଆପଣ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଅପସନ୍ ଆସିଯିବ। ଏମିତି ଦେଖନ୍ତୁ, ଯାହା ନାମ ଆପଣ ଆବେଦନ କରିଥିବେ ତାଙ୍କର ନାମ, ମୋବାଇଲ ନମ୍ବର, ଆଡ୍ରେସ୍, ଫଟୋ ମଧ୍ୟ ଆସିଯାଉଛି। ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଲୋନ୍ ମିଳିବ କି ନାହିଁ ତାର କିଛି ରିଜନ୍ ମଧ୍ୟ ଲେଖା ହେଇଛି। ଏହି ଋଣ ଆବେଦନ ଦାଖଲ ହୋଇଥିବା ଡକ୍ୟୁମେଣ୍ଟ ଗୁଡ଼ିକରେ ସମସ୍ୟା ହେତୁ ନିମ୍ନରେ ଦର୍ଶାଇଥିବା କାରଣ ପାଇଁ ବ୍ୟାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଛି। ତେବେ ଯାହାର ଏବେ ଆମେ ଦେଖିଲେ, ତାଙ୍କର ଯେଉଁ ଆବେଦନ କରିଥିବେ ତାଙ୍କର ଡକ୍ୟୁମେଣ୍ଟ ମିସମ୍ୟାଚ୍ ହୋଇଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ଲୋନ୍ ମିଳୁନି। କାହିଁକିନା ଏ ଲୋନ୍ ଆମ ସରକାର ଦେଉନାହାନ୍ତି, ଏ ଲୋନ୍ ଦେଉଛି ବ୍ୟାଙ୍କ। ତେଣୁକରି ବ୍ୟାଙ୍କ ଆପଣ ଯାହା ନାଁରେ ଆବେଦନ କରିଥିବେ, ତାଙ୍କ ନାଁରେ ଯଦି କୌଣସି ଡକ୍ୟୁମେଣ୍ଟ ଖତିଆନ ବଗେରା ନଥିବ, ତେବେ ସେ କ୍ଷେତ୍ରରେ ଲୋନ୍ ମିଳିବ ନାହିଁ, ଯାହା ମଧ୍ୟ ଏଥିରେ ଲେଖା ହେଇଛି। ତେବେ ଏ ପ୍ରୋସେସ୍ରେ ଆପଣମାନେ ଚେକ୍ କରନ୍ତୁ ନିଜର, ଯାହାଫଳରେ ଆପଣଙ୍କୁ ଲୋନ୍ ମିଳିବ କି ନାହିଁ ଆପଣ ନିଜେ ମଧ୍ୟ ଜାଣିପାରିବେ।